ଜୟ ଶ୍ରୀରାମ। ଭାରତ ICC champion trophy ଯେଉଁ ଜିତିଲା, ତାର ରିଏଲ୍ ରିଜନ୍ ଆପଣ ଜାଣିଛନ୍ତି? ତା ରିଏଲ୍ ରିଜନ୍ ହେଉଛି ଭାରତର 22ଟା ପଣ୍ଡିତ। ଯେଉଁ 22 ଜଣ ପଣ୍ଡିତ ଭାରତ ଦୁବାଇ ପଠାଇଥିଲା, ସେ 22 ଜଣ ପଣ୍ଡିତ ଜଣେ ଜଣେ ଖେଳାଳିକୁ 2 ଜଣ ଲେଖେ ପଣ୍ଡିତ, ଆଉ ସେମାନେ ସେ ଖେଳରେ ଷ୍ଟାଡ଼ିୟମରେ ବସିକି ମନ୍ତ୍ର ଫୁଙ୍କିଲେ। ଆଉ ମନ୍ତ୍ର ଫୁଙ୍କି ସାରିଲା ପରେ ଭାରତ ପାକିସ୍ତାନଠୁ ଆଉ ଅଷ୍ଟ୍ରେଲିଆଠୁ ଆଉ ଶେଷରେ ନ୍ୟୁଜିଲାଣ୍ଡଠୁ ଜିତିଲା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ମୁଁ ଏ କଥାଟା କ'ଣ କହୁଛି। ପାକିସ୍ତାନ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଏ କଥାଟା ବାରମ୍ବାର ଉଠୁ।
अंदर की खबर है कि इंडिया ने अपने 22 पंडित दुबई स्टेडियम में उतार दिए मुख्तलिफ जगहों पर। अच्छा, क्योंकि हर प्लेयर पर दो दो पंडित होंगे और वो इतने जादू टोने कर रहे हैं कि पाकिस्तानी प्लेयर डिस्ट्रैक्ट हो रहे हैं।
ଆଉ କିଏ କିଛି ଖେଳି ନାହାନ୍ତି, ଖାଲି ପଣ୍ଡିତମାନେ ମନ୍ତ୍ର ଫୁଙ୍କିଲେ ଆଉ ବାକି ଏମାନେ କଲେ। ଯଦି ସେମାନଙ୍କୁ ପଣ୍ଡିତ ଉପରେ ଏତେ ଇଏ ହେଇଯାଉଛି, ସେମାନେ କାହିଁକି ଆଉ ଥରେ ଘର ବାପସି କରିଦେଉନାହାନ୍ତି? ଘର ବାପସି କରିଦିଅନ୍ତୁ, ଆମର ପଣ୍ଡିତମାନେ ତାଙ୍କଠୁ ତ ଷ୍ଟ୍ରଙ୍ଗ ହେଇଗଲେ। ଜୟ ଶ୍ରୀରାମ।